ଆଜି ଭାରତ ପାକ୍ ମଧ୍ୟରେ ମହାଟକ୍କର। ଅହମ୍ମଦାବାଦରେ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି ଶୁଭମନ ଗିଲ୍। ରୋହିତ, ବିରାଟ, ରାହୁଲଙ୍କ ପ୍ରଦର୍ଶନ ଉପରେ ନଜର। ପାକିସ୍ତାନର ଜୋରଦାର କସରତ। ବାବର ଓ ରିଜୱାନଙ୍କ ଭଲ ପ୍ରଦର୍ଶନ ଆଶା। ଗାଜା ଷ୍ଟ୍ରିପ୍ ଛାଡୁଛନ୍ତି ପାଲେଷ୍ଟାଇନ ବାସିନ୍ଦା। ଇସ୍ରାଏଲର ଘନ ଘନ ଆକ୍ରମଣ ଓ ଧମକ ପରେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଉଛନ୍ତି ଲୋକେ। 24 ଘଣ୍ଟା ମଧ୍ୟରେ ଗାଜା ଛାଡ଼ିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ସୀମାରେ 3 ଲକ୍ଷ ସେନାକୁ ମୁତୟନ। ଏପଟେ ସୁରକ୍ଷିତ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଆଜି ରାଜ୍ୟର ସବୁ ସ୍କୁଲ ଛୁଟି। ମହାଳୟା ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟି ନେଇ ମଧ୍ୟ ନୋଟିସ୍। ଦୁଇଟି ରବିବାରକୁ ମିଶାଇ ମୋଟ 10 ଦିନ ହେବ ପୂଜା ଭ୍ୟାକେସନ। ଆସନ୍ତା 20ରୁ 29 ପର୍ଯ୍ୟନ୍ତ ଦଶହରା ଛୁଟି। ଫେରିଗଲାଣି ମୌସୁମୀ, ତଥାପି ଫେରୁନି ଶୀତ। ଉପାନ୍ତରୁ ଉପକୂଳ ସବୁଠି ତାତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ମେଘମୁକ୍ତ ଆକାଶ ଏବଂ ଶୁଷ୍କ ବାୟୁ ପ୍ରବାହ ପାଇଁ ରାଜ୍ୟରେ ଅସ୍ୱାଭାବିକ ସ୍ଥିତି। ଏଲିନୋର ପ୍ରଭାବ ଥିବାରୁ ସନ୍ତୁଳନ ହରାଇଛି ପାଗ। ଶୀତ ପଡ଼ିଲେ ବି ହେବ କମ୍ ଅନୁଭବ। ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ଗଞ୍ଜାମର ମା ଶ୍ୟାମଳାଇ ପୀଠ। ମନ୍ତ୍ରଧ୍ୱନିରେ ଭିନ୍ନ ପରିବେଶ। ମହାଷ୍ଟମୀ ସ୍ୱତନ୍ତ୍ର ପୂଜା। ସେପଟେ ସଜେଇ ହୋଇଛି ପ୍ରକୃତି ରାଣୀ। ରାସ୍ତାକଡ଼ ନଦୀପଠାରେ ହସୁଛି କାଶତଣ୍ଡି। ସୌନ୍ଦର୍ଯ୍ୟରେ ବିମୋହିତ ପଥକ ଦେଉଛି ମାଙ୍କ ଆଗମନର ସୂଚନା। ଆଜି ମହାଳୟା ଅପରପକ୍ଷର ଶେଷ ଦିନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ। ରାତି ସାରା ଚାଲିଥିଲା ବେଶ ପ୍ରସ୍ତୁତି। ଭୋରରୁ ଚାଲିଛି ଦର୍ଶନ।